ବ୍ୟସ୍ତବହୁଳ ଜୀବନରେ ଆମେ ବହୁତ ଜିନିଷ କରିବାକୁ ଇଚ୍ଛା ଥାଏ, କିନ୍ତୁ କରିପାରୁନି ସମୟର ଅଭାବ ଯୋଗୁଁ। ତ ମୁଁ ସେଥିପାଇଁ ଶ୍ରାବଣୀ ଆଜି ନେଇକି ଆସିଛି ଆପଣଙ୍କ ପାଇଁ ବହୁତ ହି ସହଜ ଉପାୟରେ ହବିଷ ଡାଲମା, ଯାହାକି ପ୍ରେସର କୁକରରେ ଆମେ ପ୍ରସ୍ତୁତ କରିବା। ଝଟପଟ 5 ମିନିଟ୍ରେ ପ୍ରସ୍ତୁତ ହେଇଯିବ। ଆଉ ସେହିପରି ଆମର ପୁରାତନ ଯୁଗର ପରମ୍ପରାକୁ ଆମେ ବଜାଇ ରଖିବା। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ହବିଷ ଡାଲମା ଆଉ ହବିଷ ଥାଳି ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ ଅଛି। ତ ଚାଲନ୍ତୁ, ଏବେ ଆମେ ଝଟପଟ ପ୍ରସ୍ତୁତ କରିଦେବା ଆଜିର ଏଇ ରେସିପି, ଯାହାକି ପ୍ରେସର କୁକରରେ। ସେଥିପାଇଁ ଦେଖନ୍ତୁ, ଓଉ 4ରୁ 5ଟି ଫଳା ମୁଁ କାଟିକି ରଖିଛି। ଆଉ ଦେଖନ୍ତୁ, ନଡ଼ିଆ ଗୋଟେ ଫାଳ, କନ୍ଦମୂଳ, କଞ୍ଚା କଦଳୀ 4ରୁ 5ଟି ନେଇଛି, ସାରୁ ଗୋଟେ ବଡ଼ କପ୍ ନେଇଛି, ମୁଗ, ଆଉ ଦେଖନ୍ତୁ ଘିଅ, ଯେଉଁଟାକି ମୁଁ 4ଟି ବଡ଼ ଚାମଚ ୟୁଜ୍ କରିବି, ଆଉ ଛୋଟ ଅଦା ଖଣ୍ଡେ। ତ ପ୍ରଥମେ ଆମେ କ'ଣ କରିବା? ଡାଲିକୁ ଭଲ ଭାବରେ ରଗଡ଼ିକି ସଫା କରିଦେବା ଆଉ ୟାର ପାଣିକୁ ବାହାର କରିଦେବା। ତ ଏବେ ଦେଖନ୍ତୁ, ମୁଁ ନେଇଛି ଗୋଟେ ପ୍ରେସର କୁକର୍। ତ ମୁଁ ଆପଣଙ୍କୁ କହିଥିଲି ଝଟପଟ ପ୍ରସ୍ତୁତ କରିବି, ତ ପ୍ରେସର କୁକର୍ ନେଇଛି। ତ ପ୍ରେସର କୁକର୍ରେ ଆମେ କ'ଣ କରିବା? ଏବେ 4ରୁ 5ଟି ବଡ଼ ଗ୍ଲାସ୍ରେ ପାଣି ଦେବା। ତ ପାଣିକୁ ଟିକେ ଫୁଟିବାକୁ ଛାଡ଼ିବା। ତା ଭିତରେ ଆମେ ଡାଲିକୁ ୟା ଦେହରେ ପକାଇବା। ଆଉ ଡାଲି ଏଥିରେ କଞ୍ଚା ଡାଲି ପଡ଼େ, ଆପଣ ଜାଣିଥିବେ, ଜମା ମୁଗ ଡାଲିକୁ ଭଜା ଯାଏନି, ଯେଉଁଟାକି ହବିଷ ଡାଲମାରେ ଆମେ ୟୁଜ୍ କରୁ। ତ ଏବେ ଦେଖନ୍ତୁ, ପାଣି ଟିକେ ଫୁଟିଗଲା ପରେ ମୁଁ ଯେଉଁ ଧୋଇକି ରଖିଥିଲି ଗୋଟେ କପ୍ ଆମର ମୁଗ ଡାଲିକୁ, ମୁଁ ତାକୁ ଧୋଇକି ୟା ଦେହରେ ପକାଉଛି। ତ ଦେଖନ୍ତୁ, ଏବେ ଡାଲି ଅଳ୍ପ ସମୟ ମୁଁ ଫୁଟିବାକୁ ଛାଡ଼ିଦେଲି। ଆଉ ଫୁଟିଲା ପରେ ତା ଦେହରେ ଯେଉଁ ଏଇ ଧଳା ଧଳା ବାହାରୁଛି ନା, ତାକୁ ଆମେ ଟିକେ ଫେଣ ଅଂଶଟିକୁ ବାହାର କରିଦେବା। କାରଣ ଡାଲି ବେଶୀ ଫେଣ ବାହାରିଲେ ଯେତେବେଳେ ପରିବା ସହିତ ମିଶିଯିବ ନା, ଇଏ କଳା ହେଇଯିବ, କାରଣ ଆ ଦେହରେ ଆମେ କଞ୍ଚା କଦଳୀ ପକାଉଛେ। ତ ଏବେ ଦେଖନ୍ତୁ, ଡାଲିଟି ଫୁଟିଗଲା। ତ 2 ମିନିଟ୍ ପରେ ଦେଖନ୍ତୁ, ଡାଲି ସାମାନ୍ୟ ଫୁଟିଗଲା ପରେ ମୁଁ ଏବେ ସବୁ ପରିବା ଯାହା କାଟିକି ରଖିଥିଲି, ସେଇ ପରିବା ଗୁଡ଼ିକ ଏବେ ପକାଇଦେବି। ଆଉ ପରିବା ଯେତେବେଳେ ସବୁ ପକାଇବି, ସାରୁ, କନ୍ଦମୂଳ, କଞ୍ଚା କଦଳୀ, ଯାହା ବି ପରିବା ନେଇଛି ସବୁ ପକାଉଛି। ତ ଆପଣ ସେହିପରି ଭାବରେ ପ୍ରେସର କୁକର୍ରେ ପକାଇଦେବେ। ତ ଦେଖନ୍ତୁ, ପରିବା ପକାଇବା ପରେ ମୁଁ ଓଉକୁ ଛେଚିକି ୟା ଦେହରେ ପକାଉଛି। ଆଉ ଓଉକୁ ଏଇ ସମୟରେ ପକାଇବା ଦ୍ୱାରା କ'ଣ ହେବ? ପରିବା ଗୁଡ଼ିକ ଗୋଟା ଗୋଟା ରହିବ, ମାନେ ବେଶୀ ମିଳେଇଲା ଭଳିଆ ସିଝିବନି। ଆଉ ଡାଲିଟି ଏଥିରେ ଅଧିକ ଟିକେ ସିଝେ। ତ ଡାଲି ଆମେ ଅଲରେଡ଼ି ଫୁଟେଇ ସାରିଛେ, ତ ଆମର ଏଇଟା ରେଡ଼ି ହେଇଯିବ। ତ ଏଇ ସମୟରେ ମୁଁ ଏବେ କ'ଣ କରୁଛି? ପକାଉଛି ଲୁଣ ସ୍ୱାଦ ଅନୁସାରେ। ତ ଏବେ ଆମେ ପ୍ରେସର କୁକର୍ର ଗୋଟେ ସିଟି ହେଲା ପର୍ଯ୍ୟନ୍ତ ଆମେ ଫୁଟେଇବା। ବହୁତ ଆପଣଙ୍କର ଯେଉଁ ଅପଡ଼େଟେଡ଼ ପ୍ରେସର କୁକର୍ ଥାଏ, ବିନା ସିଟିରେ ବି ଇଏ ଶୀଘ୍ର ସିଝିଯାଏ। କେଉଁ କେଉଁ ଜାଗାର ପାଣି ଉପରେ ବି ଡିପେଣ୍ଡ କରେ। ବିନା ସିଟିରେ ବି, ଆପଣଙ୍କର ସିଟି ହେବା ପୂର୍ବରୁ ଆପଣ କାଢ଼ିଦେଲେ ବି ଇଏ ଭଲ ଭାବରେ ସିଝିଯିବ। କିନ୍ତୁ ମୋର ଗୋଟେ ପ୍ରେସର କୁକର୍ ସିଟିରେ ପୁରା ଫୁଲ୍ ଗୋଟେ ପ୍ରେସର କୁକର୍, ତା ବି ହାଇ ଫ୍ଲେମ୍ରେ ମୋର ହେଇଯାଏ। ତ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ଗୋଟେ ପ୍ରେସର କୁକର୍ର ସିଟି ହେଲା ପରେ ହିଁ ଆପଣ ଖୋଲିବେ। ଦେଖିବେ, ଡାଲିଟି ଯେଉଁପରି ଭାବରେ ମିଶିବା କଥା ମିଶିଛି, ଆଉ ତା ସହିତ ପରିବା ଗୁଡ଼ିକ ବେଶୀ ମିଳେଇ ଯାଇନି, ଗୋଟା ଗୋଟା ହେଇକି ରହିଛି। ତ ଦେଖନ୍ତୁ, ୟା ଭିତରେ ଗୋଟେ ପ୍ରେସର କୁକର୍ ସିଟି ହେଇଗଲା ଆଉ ମୁଁ ତାକୁ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଆଉ ଇଏ ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ
ତ ଦେଖନ୍ତୁ, ପରିବା ଗୁଡ଼ିକ ଯେପରି ସିଝିବା କଥା ସେହିପରି ସିଝିଛି ଆଉ ପୁରା ବଢ଼ିଆ ଦେଖାଯାଉଛି। ତ ଇଏ ଆମର ହବିଷ ଡାଲମା ପୁରା ରେଡ଼ି ହେଇଗଲା।
ତ ମୁଁ ଏବେ କ'ଣ କରିବି? ପୁରା ଫାଳ ନଡ଼ିଆ ଯେଉଁ ଆପଣ ଦେଖେଇଥିଲେ ନା, ତାକୁ ପୁରା କୋରିକି ରଖିଛି। ତ ସେଇ ଫାଳ ନଡ଼ିଆକୁ ମୁଁ ଏଥିରେ ପକାଇଦେବି। ଆଉ ଏଥିରେ ନା ଯେତେ ନଡ଼ିଆ ଦେବେ ସେତେ ବଢ଼ିଆ ଲାଗିବ। ଦେଖନ୍ତୁ, ନଡ଼ିଆ ପକାଇକି ୟାକୁ ଭଲ ଭାବରେ ଗୋଳେଇ ଦେବି। ତ ଏବେ ଏଥିରେ ପକାଉଛି ଅଦା, ମୁଁ ଛେଚିକି ୟା ଦେହରେ ପକାଉଛି। ଆଉ ୟା ଦେହରେ ମୁଁ ପକାଉଛି 4ଟି ବଡ଼ ଚାମଚ ଘିଅ। ଆଉ ଘିଅ ପକାଇକି ମୁଁ ସାଙ୍ଗେ ସାଙ୍ଗେ ୟାକୁ ଘୋଡ଼େଇ ଦେଉଛି। ଆଉ ଆପଣ ଚାହିଁଲେ ଏଥିରେ ଗୁଡ଼ ପକାଇ ପାରିବେ। ଗୁଡ଼ ପକାଇଲେ ସାମାନ୍ୟ ମିଠାସ ଆସେ, କିନ୍ତୁ ମୋତେ ସେଇ ମିଠାସର ଫ୍ଲେଭରଟି ଭଲ ଲାଗେନି। ଆଉ ମୁଁ ଜମା ଏଥିରେ ଛୁଙ୍କ ଦେବିନି। ଆପଣ ଚାହିଁଲେ ଏଥିରେ ଛୁଙ୍କ ଦେବେ, କାରଣ ବହୁତ ଜଣଙ୍କୁ ଛୁଙ୍କ, ଯେଉଁ ଜିରା ଆଉ ଲଙ୍କାର ଛୁଙ୍କର ଫ୍ଲେଭର ବଢ଼ିଆ ଲାଗେ। କିନ୍ତୁ ମୋତେ ଏହିପରି ଭାବରେ ଯେଉଁ ଅଥେଣ୍ଟିକ୍ ଅଛି ନା, ଯେମିତି ଆମ ଜେଜି କରନ୍ତି, ମୋତେ ସେମିତି ହିଁ ଭଲ ଲାଗେ। ତ ଇଏ ମୋର ପୁରା ହବିଷ ଡାଲମା ରେଡ଼ି ହେଇଗଲା। ଆପଣ ଚାହିଁଲେ ଜିରା ଲଙ୍କାର ଛୁଙ୍କ ଦେଇପାରିବେ। ତ ଦେଖନ୍ତୁ, ମୁଁ ଗୋଟେ କଦଳୀ ପତ୍ର ବାଢ଼ିଦେଲି। ଲେମ୍ବୁ, ଲୁଣ, ଲଙ୍କା ଦେଉଛି, କାରଣ ମୋ ପାଖରେ ଖଟା କମଳା ନାହିଁ। କିନ୍ତୁ ଖଟା କମଳା ଆପଣ ଦେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ବାଢ଼ିଲି ଅରୁଆ ଭାତ। ତ ଏବେ ମୁଁ ବାଢ଼ୁଛି ହବିଷ ଡାଲମା ଆଉ ତା ସହିତ ଉପରେ କିଛିଟା ଗୁଆ ଘିଅ।
ତ ଆପଣ ନିଶ୍ଚୟ ଘରେ ତିଆରି କରନ୍ତୁ ଆଉ ଦେଖିବେ, ଫଟାଫଟ ପ୍ରସ୍ତୁତ ବି ହେଇଯିବ ଆଉ ଆପଣ ଏଇ ହବିଷ ଡାଲମାକୁ ମିସ୍ ବି କରିବେନି। ତ ନିଶ୍ଚୟ ଘରେ କରନ୍ତୁ ଆଉ କିପରି ଲାଗିଲା ମୋତେ ଜଣାଇବା ଜମା ଭୁଲିବେନି। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଧନ୍ୟବାଦ।